ରୀତି ସାହିତ୍ୟ ପାର୍ଟ 3। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ ଚରିତ୍ରମାନ କେଉଁ ରୀତିରେ ଉପସ୍ଥାପିତ? ଉତ୍ତର, ନାଟକୀୟ ରୀତିରେ। କେଉଁ ଦୃଷ୍ଟିରୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ଏକ ସାର୍ଥକ ସୃଷ୍ଟି? ଉତ୍ତର, ନାଟକ ଓ ସଙ୍ଗୀତ ଉଭୟ ଦୃଷ୍ଟିରୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ ସମୁଦାୟ କେତୋଟି ଗୀତ ରହିଛି? ଉତ୍ତର, 34। କବିସୂର୍ଯ୍ୟଙ୍କ କେଉଁ ରଚନାରେ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷର ମଧ୍ୟରୁ ପ୍ରତ୍ୟେକକୁ ନେଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଗୀତ ରଚିତ ହୋଇଛି? ଉତ୍ତର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ। ଶ୍ରୀକୃଷ୍ଣ, ଶ୍ରୀରାଧା ଓ ଲଳିତା ମୁଖ୍ୟ ଚରିତ୍ର ବ୍ୟତୀତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ ଆଉ କେଉଁ ଗୌଣ ଚରିତ୍ରର ଉପସ୍ଥିତି ରହିଛି? ଉତ୍ତର, ମଧୁମଙ୍ଗଳ। ମାତ୍ର ଗୋଟିଏ ଗୀତରେ ତାଙ୍କ ଆବିର୍ଭାବ। ଚମ୍ପୂରେ ରାଧା ଓ କୃଷ୍ଣଙ୍କ ମିଳନର ସେତୁ କିଏ? ଉତ୍ତର, ଲଳିତା। ଓଡ଼ିଆ ଭାଷାରେ ରଚିତ ସର୍ବପ୍ରଥମ ଚମ୍ପୂର ନାମ କ'ଣ? ଉତ୍ତର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ। ଓଡ଼ିଶାରେ ଚମ୍ପୂ କହିଲେ କାହାକୁ ବୁଝାଏ? ଉତ୍ତର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ। କେଉଁ ଚରିତ୍ରଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ଚରିତ୍ର ନୁହେଁ? ଉତ୍ତର, ବିଶାଖା। କେଉଁ ରଚନାଟି କବିସୂର୍ଯ୍ୟଙ୍କର ନୁହେଁ? ଉତ୍ତର, ପରିମଳା। କବିସୂର୍ଯ୍ୟ କାବ୍ୟବିଭା କେଉଁ ବିଶିଷ୍ଟ ଗବେଷକଙ୍କ ରଚନା? ଉତ୍ତର, ଦାଶରଥି ଦାସ। କବିସୂର୍ଯ୍ୟ ଗ୍ରନ୍ଥାବଳୀର ସୁଯୋଗ୍ୟ ସଂକଳକ କିଏ? ଉତ୍ତର, କୁଳମଣି ଦାସ। କହିତ ନୋହଇ ଭାରତୀରେ ର ସୁଯୋଗ୍ୟ ରଚୟିତା କିଏ? ଉତ୍ତର, ଅଶୋକ କୁମାର ଦାସ। ଚମ୍ପୂରେ ପ୍ରଯୁକ୍ତ ନିମ୍ନ ଶବ୍ଦ କେତୋଟି କି ପ୍ରକାର ଓଡ଼ିଆ ଶବ୍ଦ? ଅନାଉଣି, ଅମଳ, ଛଟା, ଝଗଡ଼ି, ଝିମିଟି, କଷିବା, ଚହକାଇ, ଢାଳେ, ଥାପି, ଟପା, ନିକି, ସୁସାର ଇତ୍ୟାଦି। ଉତ୍ତର, ଦେଶଜ ବା ଆଞ୍ଚଳିକ ଶବ୍ଦ। ଆଖର, ଖରାପ, ତନାଟି, ତରସ, ଜମା, ଲହର, ନଜର, ଫନ୍ଦା, ଫରମାସ, ବନାଇବା, ଦରଦ, ମରଜି, ସର୍ଦ୍ଦାର, ହୁକୁମ ଇତ୍ୟାଦି ଶବ୍ଦଗୁଡ଼ିକ କି ପ୍ରକାର ଶବ୍ଦ? ଉତ୍ତର, ଯାବନିକ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। କବିସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଏ ପ୍ରଶସ୍ତିମୂଳକ ଉକ୍ତି କାହାର? ଉତ୍ତର, ରାଧାନାଥ ଚିଲିକା। କବିସୂର୍ଯ୍ୟ ଯୁଗରୁଚିର ଅନୁବର୍ତ୍ତନ କରିଛନ୍ତି, ମାତ୍ର ସେ ସେହି ଯୁଗରୁଚି ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇ ନାହାନ୍ତି। ବରଂ ଓଡ଼ିଆ ସାହିତ୍ୟର ରୂପ, ଭାବ, ଭାଷା ଓ ଛନ୍ଦରେ ଅନେକ ନୂଆ ରସସ୍ୱାଦ ସଞ୍ଚାରର ପ୍ରଚେଷ୍ଟା କରିଛନ୍ତି। ଏ ଉକ୍ତି କାହାର? ଉତ୍ତର, ଦାଶରଥି ଦାସ। ଆବେଗର ମର୍ମସ୍ପର୍ଶୀ ଗଭୀରତା, ପ୍ରକାଶ ଭଙ୍ଗୀରେ ଚଟୁଳତା, ପୁଣି ଭାଷା ବିନ୍ୟାସରେ ଅନନ୍ୟସାଧାରଣ ମୌଳିକତା ଚମ୍ପୂ ଗୀତିକବିତାଗୁଡ଼ିକୁ ଓଡ଼ିଆ ସାହିତ୍ୟର ଅକ୍ଷୟ ସମ୍ପଦରେ ପରିଣତ କରିଅଛି। ଏହି ସୁଚିନ୍ତିତ ମତ କାହାର? ଉତ୍ତର, ସୁରେନ୍ଦ୍ର ମହାନ୍ତି। କ ସ୍ତମ୍ଭର ସୃଷ୍ଟି ସହିତ ଖ ସ୍ତମ୍ଭର ସ୍ରଷ୍ଟାଙ୍କୁ ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ। କିଶୋରୀ ବିଳାସ ଚମ୍ପୂ, ଘନଶ୍ୟାମ ହୋତା। କିଶୋରୀ ଚମ୍ପୂ, ଅଭିନ୍ନ ନାୟକ। କେଶରୀଚନ୍ଦ୍ର ଚମ୍ପୂ, କବିସୂର୍ଯ୍ୟ ରାୟଗୁରୁ। କିଶୋରୀ ଚନ୍ଦ୍ରାନନ୍ଦ ଚମ୍ପୂ, କିଶୋରୀ ଚନ୍ଦ୍ରାନନ୍ଦ ଚମ୍ପୂ, ସୁନ୍ଦରମଣି ପଟ୍ଟନାୟକ।
କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ଚନ୍ଦ୍ରକଳା କାଳ୍ପନିକ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, ରାଧାକୃଷ୍ଣ ପ୍ରେମଲୀଳା, ହାସ୍ୟକଲ୍ଲୋଳ ପ୍ରାଚୀନ ଗଦ୍ୟ ରଚନା, କବିତା କଲ୍ଲୋଳିନୀ ଗୀତି କବିତା ଗୁଚ୍ଛ। ଗୋପାଳକୃଷ୍ଣ ଓ ପଦାବଳୀ ସାହିତ୍ୟ। ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଆବିର୍ଭାବ ଓ ତିରୋଧାନ କାଳ କେବେ? ଉତ୍ତର 1785 ଓ 1862। ଗୋପାଳକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି। ଗୋପାଳକୃଷ୍ଣଙ୍କ ପିତା ଓ ମାତାଙ୍କ ନାମ କ'ଣ? ଉତ୍ତର ବନବାସୀ ପଟ୍ଟନାୟକ ଓ ଲତିକା ଦେବୀ। ଏକ ଜନଶ୍ରୁତି ଅନୁସାରେ ଗୋପାଳକୃଷ୍ଣଙ୍କ ପୂର୍ବପୁରୁଷ ଓଡ଼ିଶାର କେଉଁ ସ୍ଥାନରୁ ଯାଇ ପାରଳାଖେମୁଣ୍ଡିରେ ବସବାସ କରୁଥିଲେ? ଉତ୍ତର ଯାଜପୁର। ଓଡ଼ିଆ ସାହିତ୍ୟରେ ଗୋପାଳକୃଷ୍ଣ କାହିଁକି ପରିଚିତ? ଉତ୍ତର ସେ ଜଣେ ସର୍ବମାନ୍ୟ ବୈଷ୍ଣବ ପଦାବଳୀକାର। ଗୋପାଳକୃଷ୍ଣ ପିତାଙ୍କ ପରେ କେଉଁ ରାଜକାର୍ଯ୍ୟରେ ନିଯୁକ୍ତି ପାଇଥିଲେ? ଉତ୍ତର ପାଞ୍ଜିଆକରଣ ଭାବରେ। ଗୋପାଳକୃଷ୍ଣ କେଉଁ ବୈଷ୍ଣବ ସମ୍ପ୍ରଦାୟଭୁକ୍ତ ଥିଲେ? ଉତ୍ତର ରାଗାନୁଗପନ୍ଥୀ ଗୌଡ଼ୀୟ ବୈଷ୍ଣବ। ରାଗାନୁପନ୍ଥୀ ଗୌଡ଼ୀୟ ବୈଷ୍ଣବ। ଗୋପାଳକୃଷ୍ଣ ଓଡ଼ିଆ ବ୍ୟତୀତ ଅନ୍ୟ କେଉଁ କେଉଁ ଭାଷାରେ ପାରଦର୍ଶୀ ଥିଲେ? ଉତ୍ତର ସଂସ୍କୃତ, ବଙ୍ଗଳା, ବ୍ରଜବୋଲି। ଗୋପାଳକୃଷ୍ଣ କେତୋଟି ପୂର୍ଣ୍ଣାଙ୍ଗ କାବ୍ୟ ରଚନା କରିଥିଲେ? ଉତ୍ତର ଗୋଟିଏ ବି ନୁହେଁ। ଗୋପାଳକୃଷ୍ଣ କେଉଁ ଭାଷାର ବୈଷ୍ଣବ ଗ୍ରନ୍ଥର ଅନୁବାଦକ ମଧ୍ୟ ଥିଲେ? ଉତ୍ତର ସଂସ୍କୃତ। କେଉଁଟି ଗୋପାଳକୃଷ୍ଣଙ୍କ ଦ୍ୱାରା ଅନୂଦିତ ଗ୍ରନ୍ଥ ନୁହେଁ? ଉତ୍ତର ସଙ୍ଗୀତ ମୁକ୍ତାବଳୀ। ଭକ୍ତିଭାବାଶ୍ରୟୀ କ୍ଷୁଦ୍ର ସଙ୍ଗୀତଧର୍ମୀ କବିତାକୁ କ'ଣ କୁହାଯାଏ? ଉତ୍ତର ପଦାବଳୀ। ପଦାବଳୀ ସାଧାରଣତଃ କେଉଁ ଲୀଳାତ୍ମକ? ଉତ୍ତର କୃଷ୍ଣଲୀଳାତ୍ମକ। ସର୍ବପ୍ରଥମେ କେଉଁ କବି ପଦାବଳୀ ଶବ୍ଦର ପ୍ରୟୋଗ କରିଥିଲେ? ଉତ୍ତର ଜୟଦେବ। ଲଳିତ କୋମଳ କାନ୍ତ ପଦାବଳୀ ସମନ୍ୱିତ ନିଜର କେଉଁ ସଂସ୍କୃତ କାବ୍ୟରେ ଜୟଦେବ ପଦାବଳୀ ଶବ୍ଦର ପ୍ରୟୋଗ କରିଛନ୍ତି? ଉତ୍ତର ଗୀତଗୋବିନ୍ଦ। ମୈଥିଲି କବି ବିଦ୍ୟାପତି ଓ ବଙ୍ଗୀୟ କବି ଚଣ୍ଡୀଦାସ ଜୟଦେବଙ୍କୁ ଅନୁସରଣ କରି କେଉଁ ଭାଷାରେ ପଦାବଳୀମାନ ରଚନା କଲେ? ଉତ୍ତର ବ୍ରଜବୋଲି ଭାଷା। ପଦାବଳୀ ସାହିତ୍ୟର ବିକାଶ କ୍ରମରେ ଓଡ଼ିଶାର କେଉଁ କବିମାନେ ବ୍ରଜବୋଲି ଭାଷାରେ ପଦାବଳୀମାନ ରଚନା କରିଥିଲେ? ଉତ୍ତର ରାୟ ରାମାନନ୍ଦ, ମାଧବୀ ଦାସୀ, କହ୍ନାଇ ଖୁଣ୍ଟିଆ। ଓଡ଼ିଆ କବି ବନମାଳୀ ଦାସ, କବିସୂର୍ଯ୍ୟ ଗୋପାଳକୃଷ୍ଣ, ଗୌରଚରଣ, ଗୌରହରି ପ୍ରମୁଖ କେଉଁ ଭାଷାରେ ପଦାବଳୀମାନ ଲେଖି ପଦାବଳୀ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି? ଉତ୍ତର ଓଡ଼ିଆ। ପ୍ରଥମେ କେଉଁ ଭାଷାରେ ପଦାବଳୀମାନ ରଚିତ ହୋଇଥିଲା? ଉତ୍ତର ସଂସ୍କୃତ। କେଉଁ ଭାଷା ବଙ୍ଗଳା, ଓଡ଼ିଆ, ଅସମିଆ, ମୈଥିଲି ପ୍ରଭୃତି ଭାଷାର ସମ୍ମିଶ୍ରଣରେ ଗଠିତ ଏକ କୃତ୍ରିମ ଭାଷା? ଉତ୍ତର ବ୍ରଜବୋଲି। ରାଧାକୃଷ୍ଣଙ୍କ ପ୍ରେମଲୀଳା କେଉଁ ସାହିତ୍ୟର ମୂଳପିଣ୍ଡ? ଉତ୍ତର ପଦାବଳୀ ସାହିତ୍ୟ। ପଦାବଳୀ ରଚୟିତାମାନେ କେଉଁ ବୈଷ୍ଣବ ସମ୍ପ୍ରଦାୟର ଅନ୍ତର୍ଗତ?
ଉତ୍ତର ଗୌଡ଼ୀୟ ବୈଷ୍ଣବ। ପଦାବଳୀ ରଚନାରେ ଓଡ଼ିଶାର କେଉଁ ଅଞ୍ଚଳର କବିମାନଙ୍କ ଦାନ ସର୍ବାଧିକ? ଉତ୍ତର ଦକ୍ଷିଣ ଓଡ଼ିଶା। କେଉଁ ପଦାବଳୀକାରଙ୍କ ପଦାବଳୀଗୁଡ଼ିକ ସଂଖ୍ୟାରେ ଯଥେଷ୍ଟ ଅଧିକ? ଉତ୍ତର ଗୋପାଳକୃଷ୍ଣ। କେଉଁ ବୈଷ୍ଣବ କବି ଗୋପାଳକୃଷ୍ଣ ଗ୍ରନ୍ଥାବଳୀର ପ୍ରଥମ ସଂକଳକ? ଉତ୍ତର ବାବାଜୀ ବୈଷ୍ଣବଚରଣ ଦାସ। ଓଡ଼ିଆ ସାହିତ୍ୟର ଇତିହାସରେ କେଉଁ କାଳଖଣ୍ଡ ସଙ୍ଗୀତ ଯୁଗର ମାନ୍ୟତା ଲାଭ କରେ? ଉତ୍ତର 1780ରୁ 1880। ପଦାବଳୀକାରମାନଙ୍କ ଦ୍ୱାରା ରଚିତ ମନଃଶିକ୍ଷାମୂଳକ ପଦାବଳୀଗୁଡ଼ିକ ସାଧାରଣତଃ କେଉଁ ରସ ଆଧାରିତ? ଉତ୍ତର ଶାନ୍ତ ରସ। ବୈଷ୍ଣବ ପଦାବଳୀର ମୌଳିକ ରସ କେଉଁଟି? ଉତ୍ତର ଭକ୍ତି ରସ। ବୈଷ୍ଣବ ପଦାବଳୀରେ କୃଷ୍ଣରତି କେଉଁ ରସର ସ୍ଥାୟୀ ଭାବ? ଉତ୍ତର ଭକ୍ତିରସ। ଅଳଙ୍କାର ଶାସ୍ତ୍ରରେ ନଅଟି ରସ ସ୍ୱୀକୃତ ହୋଇଥିଲେ ହେଁ ବୈଷ୍ଣବ ରସ ସିଦ୍ଧାନ୍ତରେ ରସର ସଂଖ୍ୟା କେତେ? ଉତ୍ତର 5। ବୈଷ୍ଣବ ରସ ସିଦ୍ଧାନ୍ତରେ କେଉଁ ରସ ସର୍ବୋତ୍କୃଷ୍ଟ? ଉତ୍ତର ମଧୁର ରସ। ସ୍ତୁତିମୂଳକ ପଦାବଳୀରେ କେଉଁ ଦୁଇ ରସ ପରିଲକ୍ଷିତ ହୁଏ? ଉତ୍ତର ଶାନ୍ତ ଓ ହାସ୍ୟ। ପଦାବଳୀକାର ବନମାଳୀଙ୍କ ରଚନାରୁ ଗୃହୀତ ନିମ୍ନ ଉଦ୍ଧୃତିଟିରେ କେଉଁ ରସ ଫୁଟିଉଠିଛି? ସଜନୀ ତୋର ଧରୁଛି କର ଗୋ, ଆଣିଦିଅ ମୋତେ ଶ୍ୟାମ ସୁନ୍ଦର ଗୋ, ବନମାଳୀ ବୋଲି ଚିନ୍ତା ନ କର, ନିଶ୍ଚୟ ଆସିବେ ମୁରଲୀଧର ଗୋ। ଉତ୍ତର ସଖ୍ୟ ରସ। ଉଠିଲୁ ଏତେ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁକିରେ, ତୁଚ୍ଛା ହାତଟା ଖାଇ ନାଚୁଛୁ କାହିଁପାଇଁ, ଶୁଖେଇ ଯିବୁ ନ ଚାହାଁ ଛାଇକିରେ। ଗୋପାଳକୃଷ୍ଣଙ୍କ ପଦାବଳୀରୁ ଗୃହୀତ ଏହି ଉଦ୍ଧୃତାଂଶଟି କେଉଁ ରସ ବ୍ୟଞ୍ଜିତ? ଉତ୍ତର ବାତ୍ସଲ୍ୟ ରସ। ଭକ୍ତକବି ଗୌରହରି ପରିଛାଙ୍କ ନିମ୍ନୋକ୍ତ ପଂକ୍ତିଦ୍ୱୟ କେଉଁ ରସାଶ୍ରିତ? ଉତ୍ତର ଜୀବଧନରେ ତୁ ଗଲେ ମଥୁରା ଭୁବନକୁ, ତୋତେ ନ ଦେଖିଲେ କେହ୍ନେ ଧରିବି ମୁଁ ଜୀବନକୁ ଇତ୍ୟାଦି। ଉତ୍ତର ବାତ୍ସଲ୍ୟ ରସ। ରେ ମୁରଲୀ ନାହିଁକି ତୋ ମୁଖେ ଲାଜ, ଆଉ ମୋର ନାମ ନ ଧରିବୁ ମୁଖେ, ରାଧିକା ରାଧିକା ବୋଲି, ଛଡ଼ାଇ ନିଶ୍ଚୟ ସେ ଶ୍ୟାମ ହସ୍ତରୁ ଯମୁନାରେ ଦେବି ମେଲି। ଏହା କାହା ରଚନା? ଉତ୍ତର ଗୌରଚରଣ ଅଧିକାରୀ। କବି ବନମାଳୀ ଓ ତାଙ୍କ ପଦ୍ୟାବଳୀ ପୁସ୍ତକର ରଚୟିତା କିଏ? ଉତ୍ତର ରତ୍ନାକର ଚୟନୀ। ଓଡ଼ିଆ ପଦାବଳୀ ସାହିତ୍ୟ ଓ ଭକ୍ତକବି ଗୌରଚରଣ କାହାର ସୃଷ୍ଟି? ଉତ୍ତର ଶଶିପ୍ରଭା ପଟ୍ଟନାୟକ। ଅନୁସରିତ ପ୍ରଭୋ କାଳଯାକ ଗଲା ସରିତ। ଏହା କାହା ରଚନାର ଅଂଶବିଶେଷ? ଉତ୍ତର ଗୋପାଳକୃଷ୍ଣ। ଓଡ଼ିଆ ପଦାବଳୀ ଓ ଚମ୍ପୂ ସାହିତ୍ୟ କାହାଦ୍ୱାରା ରଚିତ? ଉତ୍ତର ସୁରେନ୍ଦ୍ର କୁମାର ମହାରଣା। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଏ ଉଦ୍ଧୃତାଂଶଟି କାହା ରଚନାରୁ ଗୃହୀତ? ଉତ୍ତର ବନମାଳୀ। ଗଞ୍ଜନ୍ତୁ ବା ମୁଞ୍ଚନ୍ତୁ ମୋତେ, ଗୁରୁଜନମାନେ ଦୂରୁ ସନ୍ତତେ, ନିନ୍ଦନ୍ତୁ ସ୍ୱଜନ ମନ୍ଦପଣେ ପୁଣ, ଗଣନ୍ତୁ କୁଳରୁ କାଢ଼ନ୍ତୁ ମୋତେ। ଏ ଆତ୍ମସମର୍ପଣ ଭାବ କେଉଁ କବିଙ୍କର?
ଉତ୍ତର ହରିବନ୍ଧୁ। କାଳାନୁକ୍ରମେ ସଜାଇ ଲେଖ। ଉତ୍ତର ଗୋପାଳକୃଷ୍ଣ 1785ରୁ 1862, ଗୌରହରି 1794ରୁ 1893, ଗୌରଚରଣ 1814ରୁ 1890, ହରିବନ୍ଧୁ 1826ରୁ 1896। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ମନଃଶିକ୍ଷାମୂଳକ ପଦାବଳୀ ଶାନ୍ତରସ। ପଦାବଳୀର ମୌଳିକ ରସ ଭକ୍ତିରସ। ବୈଷ୍ଣବ ରସ ସିଦ୍ଧାନ୍ତରେ ଶ୍ରେଷ୍ଠ ରସ ମଧୁର ରସ। ସ୍ତୁତିମୂଳକ ପଦାବଳୀ ଶାନ୍ତ ଓ ଦାସ୍ୟରସ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ଶ୍ୟାମ ନାଗର ହେ ବନମାଳୀ ଦାସ। ଉଠିଲୁ ଏଡ଼େ ବେଗି, ଗୋପାଳକୃଷ୍ଣ ପଟ୍ଟନାୟକ। ଜୀବଧନରେ ତୁ ଗଲେ ମଥୁରା, ଗୌରହରି ପରିଛା। କି ସୁନ୍ଦର କଳା କହ୍ନାଇ, ଗୌରଚରଣ ଅଧିକାରୀ।